ହିରୋ ହିରୋଇନ ମାନେ କାଷ୍ଟିଂ କାଉଚ। ତପୁ ମିଶ୍ରକୁ ପାଗଳ। ଶ୍ରୀରାମଚନ୍ଦ୍ରଙ୍କର କୌଣସି ଧର୍ମ ନଥିଲା। ସମସ୍ତଙ୍କୁ ଜୟ ମସିକି। ଆପଣମାନେ ଦେଖୁଥିବେ, ଏଇ କିଛି ଦିନ ହେଲା ଗୋଟେ ଶବ୍ଦ ସୋସିଆଲ ମିଡିଆରେ ଭାଇରାଲ ହଉଛି, ସନାତନୀ। ଆଉ ସନାତନୀ ଉପରେ ଗୋଟେ ଫିଲ୍ମ ବନାଯାଇଛି ଆଉ ଏହା ଖ୍ରୀଷ୍ଟ ଧର୍ମକୁ କାଉଣ୍ଟର କରି ବନାଯାଇଛି। ସେଥିପାଇଁ ଆଉ ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହବାର ଲାଗିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ସମୟଟା ହଉଛି ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ପର୍ବର ସମୟ ଏବଂ ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ଏବଂ ସେମାନଙ୍କୁ କିଭଳି ଭାବରେ ଏହି ମାସରେ ସେମାନଙ୍କର ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ ନ କରିବାର ଗୋଟେ ବିଧିବିଧାନ ଯୋଜନା ପ୍ରସ୍ତୁତ କରାଯାଇଛି। ତେଣୁ ଏ ପ୍ରକାର ଭାଇରାଲ ହଉଛି ଯେ ପ୍ରକାର ସତେ ଯେମିତି ଏମାନେ ଚନ୍ଦ୍ରମାକୁ ହାତରେ ଧରିଛନ୍ତି। ସତରେ ଯୋଉ ଖ୍ରୀଷ୍ଟ ଧର୍ମକୁ ଲୋପ କରିବା ପାଇଁ ରୋମ ସମ୍ରାଟ ପାରିଲେ ନାହିଁ, ବିଶ୍ୱର ବିଭିନ୍ନ ଶକ୍ତିଶାଳୀ ରାଷ୍ଟ୍ରମାନେ ତାର ପତନ କରିପାରୁନାହାନ୍ତି, ଏ ତପୁ ମିଶ୍ର ଓଡ଼ିଶା ବକ୍ଷରୁ ସେ ଧର୍ମକୁ ଲୋପ କରିଦବ? ମତେ ତ ଲାଗୁଛି ଇଏ ପୁଷ୍ୟମିତ୍ର ଶୃଙ୍ଗଙ୍କର ଦ୍ୱିତୀୟ ଅବତାର ବୋଲି। ବହୁତ ଦମ୍ଭର ସହିତ କହୁଛନ୍ତି କି ମୁଁ ଏମାନଙ୍କୁ ଫେରେଇ ଆଣିବି ବୋଲି। ମତେ ଲାଗୁଛି ୟାକୁ ପାଗଳା କୁକୁର କାମୁଡିଛି, ନହେଲେ ଏମିତି ଅନାବନା ଗପିବାର କଣ ଆବଶ୍ୟକତା ଅଛି? କି ନିଜର ଫିଲ୍ମକୁ ସୁପରହିଟ କରିବା ପାଇଁ ଏପରି ମନ୍ତବ୍ୟ ଦଉଛ? ଫିଲ୍ମ ବନାଅ, ସୁପରହିଟ ହଉ, କାରଣ ଫିଲ୍ମ ଇଣ୍ଡଷ୍ଟ୍ରିର ଚରିତ୍ର ଠିକ ନାହିଁ। ସେଥିପାଇଁ ଓଡ଼ିଶାରେ ଫିଲ୍ମ, ଓଡ଼ିଆ ଫିଲ୍ମ ପ୍ରଚଳନ ହେବା ସମ୍ଭବପର ହେଇପାରୁନାହିଁ। ଯୋଉ ହିରୋ ହିରୋଇନ ମାନେ ଯୁବପିଢି ମାନଙ୍କ ଆଦର୍ଶମାନ ସାଜିଥିଲେ ଆଉ ଯୁବକମାନେ ସେମାନଙ୍କର ଫିଲ୍ମ ଦେଖୁଥିଲେ, ସେମାନେ ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ପଛରେ ଦୌଡୁଛନ୍ତି ଆଉ ସୋସିଆଲ ମିଡିଆରେ ଭାଇରାଲ। ଜଣେ ସୁପରଷ୍ଟାର ହିରୋ ସ୍ତ୍ରୀ କି ଛାଡ଼ପତ୍ର ଦଉଛି, କାଷ୍ଟିଂ କାଉଚ। ତମେ ନିଜକୁ ସୁଧାର ହୋ, ତମେ ଆମକୁ କଣ ସୁଧାରିବ? ଆମେ ଦେଖୁଛୁ ତମର ସବୁ ଏସବୁ ବିଷୟ ଆପଣ ଦେଖୁଥିବେ ନା। ଏମାନେ ସାଜିଛନ୍ତି ବର୍ତ୍ତମାନ ଧର୍ମର ଠିକାଦାର। ଏମାନେ ଲୋକମାନଙ୍କୁ ଆପଣା ସ୍ୱଧର୍ମରୁ ପୁନର୍ବାର ଆପଣା ସ୍ୱଧର୍ମକୁ ଫେରେଇ ଆଣିବେ। ଏକ ପାଗଳା କୁକୁର କାମୁଡିଛି। ଏ ତପୁ ମିଶ୍ରକୁ ପାଗଳା କୁକୁର କାମୁଡିଛି। ଯୋଉ ଶ୍ରୀରାମଚନ୍ଦ୍ରଙ୍କର ସେ ଜୟ ଶ୍ରୀରାମ ବୋଲି ସ୍ଲୋଗାନ ଦଉଛନ୍ତି, ସେହି ଶ୍ରୀରାମଚନ୍ଦ୍ରଙ୍କର କୌଣସି ଧର୍ମ ନଥିଲା। ତାଙ୍କୁ ଯେତେବେଳେ ବିବାହ ହେବାକୁ ପଡ଼ିଲା, ସେତେବେଳେ ବୌଦ୍ଧ ଧର୍ମର ନୀତି ନିୟମ ବିଧି ବିଧାନ ଦ୍ୱାରା ସେ ବିବାହ କଲେ, ଅର୍ଥାତ୍ ସ୍ୱୟଂବର ବିଧି ବିଧାନ ଦ୍ୱାରା ସେ ବିବାହ କଲେ। ୟାର ପୁଣି ଗୋଟେ ଧର୍ମ କୋଉଠୁ ଆସିଲା? ଧର୍ମ ବିଷୟରେ ବହୁତ କଥା କହୁଛ, ସେଇ ପୁରାଣରେ ଲେଖା ଅଛି ନା ମୋ ମନରୁ କହୁଛି ମୁଁ? ଯଦି ରାମଚନ୍ଦ୍ରଙ୍କ ପାଖରେ ଧର୍ମ ନଥିଲା, ରାଜଋଷି ଜନକ ଯିଏକି ଜଣେ ତମର ବ୍ରାହ୍ମଣ ସମ୍ପ୍ରଦାୟର ଲୋକ, ସେ ବୌଦ୍ଧ ଧର୍ମର ରୀତି ରିବାଜରେ ଆପଣା କନ୍ୟାଦାନ କଲେ, ତାହେଲେ ତମର ଧର୍ମ କୋଉଠି ଥିଲା କି ଭାଇ? ବହୁତ ଭାଷଣ ମାରୁଛ, ଫାଲତୁ ଫୁଟାଣି ଗୁଡା ମାରୁଛ। ଆଉ ବାକି ରହିଲା କୃଷ୍ଣ। କୃଷ୍ଣଙ୍କ ପିରିୟଡରେ କଣ ସ୍ୱୟଂବର ସଭା ନଥିଲା, ଦ୍ରୌପଦୀ ସ୍ୱୟଂବର ହେଲା। ହିନ୍ଦୁ ଧର୍ମର ଆଜିର ଯୋଉ ପ୍ରଥା ପରମ୍ପରା, ତମେ ହିନ୍ଦୁ ଧର୍ମ ହିନ୍ଦୁ ଧର୍ମ ହଉଛ, ହିନ୍ଦୁ ଧର୍ମଟା ବୁଡ଼ିଗଲା ପରେ ବର୍ତ୍ତମାନ ସନାତନୀ ଶବ୍ଦକୁ ପ୍ରାଧାନ୍ୟ ଦିଆଯାଉଛି। ଦ୍ରୌପଦୀ ସ୍ୱୟଂବର ସଭାରେ କଣ ହେଇଥିଲା? ସେ ବି ବୌଦ୍ଧ ଧର୍ମ ରୀତି ରିବାଜରେ ବିବାହ କଲେ। ରାଜା ବିକ୍ରମାଦିତ୍ୟଙ୍କ ପିରିୟଡରେ ମଧ୍ୟ ସେ ବି ତାଙ୍କ ସମୟରେ ମଧ୍ୟ ତାଙ୍କର ଜଣେ ପତ୍ନୀକୁ ସେ ବିବାହ କରିଥିଲେ, ଯୋଉଟା କି ସ୍ୱୟଂବର ରୀତି ରିବାଜ। ରାଜା ଦୁର୍ଯ୍ୟୋଧନ ମଧ୍ୟ ଆପଣା ପତ୍ନୀ ଭାନୁମତୀକୁ ସ୍ୱୟଂବର ରୀତି ରିବାଜରେ ବିବାହ କରିଥିଲେ। ତମ ଧର୍ମଟା କାହିଁ ତ କେହି ଦେଖେଇ ପାରୁନାହାନ୍ତି। ଏଇ ଫମ୍ପା ମାଠିଆର ଆୱାଜ ବେଶୀ। ଯୋଉମାନଙ୍କର ଧର୍ମ ହିଁ ନାହିଁ, ସେମାନେ ଧର୍ମ ବିଷୟରେ ବେଶୀ ଚିଲଉଛନ୍ତି। ତମେ ସ୍ପଷ୍ଟ କରି କହିଦଉନ କି ଏ ହିନ୍ଦୁ ରିଜେକ୍ଟ, ଏ ସନାତନୀ ରିଜେକ୍ଟ, ଆମର ଧର୍ମ ହଉଛି ବ୍ରାହ୍ମଣ ଧର୍ମ। କାରଣ ଯେଉଁ ହିନ୍ଦୁ ବା ସନାତନୀ ଧର୍ମର ବ୍ୟବସ୍ଥା କେଉଁମାନେ ବନେଇଛନ୍ତି? ତମର ପୂର୍ବପୁରୁଷ ମାନେ। ମିଶ୍ର ବାବୁ, ମନୁସ୍ମୃତି କିଏ ଲେଖିଥିଲେ? ତୁମର ପୂର୍ବପୁରୁଷ ମାନେ। ତୁମର ପୂର୍ବପୁରୁଷ ମାନେ ସେ ବ୍ୟବସ୍ଥା ବନେଇଥିଲେ ସତୀଦାହ ପ୍ରଥା। ତୁମର ପୂର୍ବପୁରୁଷ ମାନେ ବ୍ୟବସ୍ଥା ବନେଇଥିଲେ ଦେବଦାସୀ ପ୍ରଥା। ତୁମର ପୂର୍ବପୁରୁଷ ମାନେ ବ୍ୟବସ୍ଥା ବନେଇଥିଲେ ବିଧବା ବିବାହ ନିଷେଧ। ଇତିହାସ ଦେଖ ଭାଇ। ଆଉ ବାକି ରହିଲା ବିଦେଶୀ ଧର୍ମ। ଖ୍ରୀଷ୍ଟିଆନ ଧର୍ମଟା ଗୋଟେ ବିଦେଶୀ ଧର୍ମ। ତମେ ଆଉ କୋଉ ସ୍ୱଦେଶୀ କି? ତମେ ତ ଭାରତର ଖାଇବର ଗିରିପଥ ଦେଇ ଆସିଛ ଆମ ଦେଶକୁ, ଆମ ଉପରେ ରାଜ କରୁଛ ଆଜିକି 3000 ବର୍ଷ ହେଲା। ତମେ କୋଉ ସ୍ୱଧର୍ମୀ ନୁହଁ ହୋ। ତମେ ଇଂରେଜ ମାନଙ୍କ ପରି ବିଦେଶୀ। ଆମ ଦୟା ହେତୁ ତମେ ଭାରତରେ ଅଛ। ଯଦି ଭାରତବାସୀ ଚାହିଁବେ, ତମେ ପୁଣି ଇଂରେଜ ମାନଙ୍କ ପରି କୁଆଡେ ଯିବା ପାଇଁ ତମର ରାସ୍ତା ନାହିଁ। ଆମେ ଜାଣୁଛୁ ତମର କୁଆଡେ ଯିବାକୁ ବାଟ ନାହିଁ, କାରଣ ତମେ ଆଜିର ଲୋକ ନୁହଁ, ବହୁତ ବର୍ଷ ହେଲା ଆସିଛ। ତମେ ଯଦି ଦେଶ ଛାଡିବ, ତାହେଲେ ତମ ମାନଙ୍କ ପାଇଁ ଅନ୍ୟମାନେ ଦୁଃଖ କଷ୍ଟ। ତମ ବ୍ରାହ୍ମଣ ମାନେ କୋଉ ସ୍ୱଦେଶୀ ନୁହଁ। ତମ ପୂର୍ବପୁରୁଷ ମାନେ ଭିକ, ମାନେ ପେଟ ବିକଳରେ, ଭୋକ ବିକଳରେ ସେତେବେଳେ ପୁରାଣ ଶାସ୍ତ୍ର ଲେଖିଥିଲେ। ଭିକ ମାଗା ଜାତି ନା ତମେ? ଭିକ ମାଗି ମାଗି ପେଟ ପୋଷୁଥିଲ। ତେଣୁ ପେଟ ବିକଳରେ ମିଛ ସତ କରି ଗୋଟେ ଲେଖିଦେଇଛ। ସତ ହଉ କି ମିଛ ହଉ, ଲେଖିଦେଇକି ଲୋକଙ୍କ ମନୋରଞ୍ଜନ, ତାଙ୍କଠୁ ପଇସା ଚନ୍ଦା ଆସୁଲ କରିକି ତମେ ଚଳୁଥିଲ। ସେଥିପାଇଁ ବର୍ତ୍ତମାନ ବାହାରି ଆସିଲା ସାମ୍ନାକୁ। ବୋଧେ ତୁମେ ବି ବହୁତ ଭୋକିଲା ଅଛ। ଆଉ ତ ଜମାନା ବଦଳି ଯାଇଛି, ଆଉ ଭିକ ମାଗିବାଟା ପସନ୍ଦ ହଉନାହିଁ। ତେଣୁ ଭିକ ମାଗି ପାରିଲ ନାହିଁ, ଏମିତି ଭାବରେ ସୋସିଆଲ ମିଡିଆରେ ଭାଇରାଲ କରୁଛ। ଅନ୍ୟକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ କେବେ ଚିନ୍ତା କରିଛ, ଆପଣଙ୍କ ଆଗରେ କେତେଟା, ଆପଣଙ୍କ ଆଡେ କେତେଟା ଆଙ୍ଗୁଠି ଅଛି? ଆପଣ ମୋ ଆଙ୍ଗୁଠିକି ଦେଖିପାରୁଛନ୍ତି? ମୋ ସାମ୍ନାକୁ ଗୋଟେ ଆଙ୍ଗୁଠି ଯାଇଛି, କିନ୍ତୁ ମୋ ଆଡେ ତିନିଟା ଆଙ୍ଗୁଠି ଆସିଛି। Be careful, my dear friend. ଉଦ୍ଧତାମିର ଗୋଟେ ସୀମା ଅଛି। ଏଇ ହେଟ୍ ସ୍ପିଚ ଦେଇକି ଆପଣଙ୍କୁ କଣ ମିଳୁଛି? କଣ ଲାଭ ପାଉଛନ୍ତି ଆପଣମାନେ? ସମୟ ସ୍ରୋତରେ ଆମେ ସମସ୍ତେ ଚାଲିଛେ ମୋର ପ୍ରିୟମାନେ। ଏ ପୃଥିବୀ ବକ୍ଷରେ କେତେ ସଭ୍ୟତାର ଉତ୍ଥାନ ଘଟିଛି ଆଉ କେତେ ସଭ୍ୟତାର ପତନ ମଧ୍ୟ ଘଟିଛି। ଏ ହିନ୍ଦୁ ଧର୍ମ ଯେ ତିଷ୍ଠି ରହିବ, ଏ ସନାତନ ଯେ ତିଷ୍ଠି ରହିବ, ତାର କିଛି ୱାରେଣ୍ଟି ନାହିଁ। ଯୋଉ ଦେଶରେ ବୁଦ୍ଧଙ୍କର ଜନ୍ମ ହୋଇଥିଲା, ଆଜି ସେ ଦେଶରେ ବୁଦ୍ଧଙ୍କର ନାମ ନିଶାନ ମେଟି ଯାଇଛି। ଆଜି ଚୀନ କହୁଛି ବୁଦ୍ଧ ଆମ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ ଏତେ ନିକୃଷ୍ଟ ଥିଲା? ବୌଦ୍ଧ ଧର୍ମ ତ ଗୋଟେ ଶାନ୍ତି ପ୍ରିୟ ଧର୍ମ ଥିଲା। ଏତେ ବଡ ସୁନ୍ଦର ଧର୍ମଟେ ଆମ ଦେଶରେ ଥିଲା, ତାହା ଲୋପ ହେଇଗଲା।
ତେଣୁ ସମୟାନୁବର୍ତ୍ତୀ ସବୁ ବିଷୟ ପରିବର୍ତ୍ତନ ହେବ। ଆପଣ କିଛି କରିପାରିବେ ନା ମୁଁ କିଛି କରିପାରିବିନି। ଆଉ ବାକି ରହିଲା ଧର୍ମର କଥା। ଧର୍ମ ଯଦି ନିଜେ ନିଜକୁ ରକ୍ଷା କରିପାରୁନାହିଁ, ତ କା ବୋପାର ତାକତ ନାହିଁ ଧର୍ମକୁ ରକ୍ଷା କରିପାରିବ। ଏ ପୃଥିବୀରେ କାହାର ଅକାତ ନାହିଁ ଯିଏକି ଧର୍ମକୁ ରକ୍ଷା କରିବ, ଯଦି ଧର୍ମ ନିଜେ ନିଜକୁ ରକ୍ଷା କରିପାରୁନାହିଁ। ଆଉ ତମେ କଣ ଧର୍ମକୁ ରକ୍ଷା କରିବ? ତମେ ଏଭଳି ବୟାନବାଜି କରି ଲୋକଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବ। ଆଉ ଯୋଉ ଦାରା ସିଂଙ୍କ ଦ୍ୱାହି ଦେଉଛ, ଥରେ ଦାରା ସିଂ ପାଲଟିକି ଦେଖ ନା, କହିବା ଆଉ କରିବାଟା କେତେ ତଫାତ ଆସୁଛି। ଆଜି ଦାରା ସିଂ ଯୋଉ ଭଳି କାମ କଲେ, ତମେ ସେଭଳି ଗୋଟେ କରିକି ଦେଖୁନ। ତମେ ନିଆଁ ଜାଳିକି ଖ୍ରୀଷ୍ଟିଆନକୁ ପୋଡ଼ିକି ମାରିକି ଦେଖୁନ। ବାବା ସାହେବ ଡାକ୍ତର ଭୀମରାव ରାମଜୀ ଆମ୍ବେଦକରଙ୍କର ସମ୍ବିଧାନ କାହାକୁ ବି କ୍ଷମା ଦେବ ନାହିଁ। ଏ ଦେଶର ସମ୍ବିଧାନ ଏତେ କମଜୋର ନୁହଁ, ସେଥିପ୍ରତି ବି କେୟାରଫୁଲ। ନମସ୍କାର।